ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରସୂତିଙ୍କୁ ବାରିପଦା ଡାକ୍ତରଖାନା ଆଣିବା ବାଟରେ ଆମ୍ବୁଲାନ୍ସର ସରିଲା ତେଲ। ଫଳରେ ଅଧା ବାଟରେ 2 ଘଣ୍ଟା ଛଟପଟ ହୋଇ ପ୍ରସୂତି ଜଣଙ୍କର ମୃତ୍ୟୁ ହୋଇଛି। ମୃତା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ହାଣ୍ଡା ଗ୍ରାମର ତୁଳସୀ ମୁଣ୍ଡା। ପରେ ବାରିପଦା ଡାକ୍ତରଖାନାରେ ଆରମ୍ଭ ହୋଇଛି ଶବ ବ୍ୟବଚ୍ଛେଦ। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଦେଖିବାକୁ ମିଳିଛି ଏକ ଘଟଣା। ପ୍ରସୂତିକୁ ବାରିପଦା ଡାକ୍ତରଖାନା ଆଣିବା ବାଟରେ ଆମ୍ବୁଲାନ୍ସର ତେଲ ସରିଯାଇଥିଲା। ଫଳରେ ଅଧା ବାଟରେ 2 ଘଣ୍ଟା ଛଟପଟ ହୋଇ ପ୍ରସୂତି ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ରହିଛନ୍ତି। ଅଭିଜିତ, ମୟୂରଭଞ୍ଜ ବାରିପଦାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଟରେ ଆମ୍ବୁଲାନ୍ସର ତେଲ ସରିଥିଲା, ଯେଉଁଥିପାଇଁ କି ପ୍ରସୂତିଙ୍କର ଜୀବନ ମଧ୍ୟ ଚାଲିଯାଇଛି। ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଅଭିଜିତ?
ପ୍ରିୟଙ୍କା, ଗତକାଲି ରାତି 11:30 ବେଳେ ଚିତ୍ତରଞ୍ଜନ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡାଙ୍କୁ ଭର୍ତ୍ତି କରିଥିଲେ ପ୍ରସବ ବେଦନା ପାଇଁ ଏବଂ 11:30ରେ ସେ ଭର୍ତ୍ତି କଲେ, କିନ୍ତୁ 11:45ରେ ସାଙ୍ଗେ ସାଙ୍ଗେ ତାଙ୍କୁ ପିଆରଏମ୍ ମେଡିକାଲ କଲେଜକୁ ସେଠିକା ଡାକ୍ତର ରେଫର କରିଦେଲେ ଏବଂ ସେମାନେ ଯେତେବେଳେ 102 ଜନନୀ ଏକ୍ସପ୍ରେସକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ, ତାହା ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଅନ୍ୟ ଏକ ଆମ୍ବୁଲାନ୍ସରେ ତୁଳସୀଙ୍କୁ ଧରି ଚିତ୍ତରଞ୍ଜନ ଯେତେବେଳେ ବାହାରିଲେ, ପ୍ରାୟ 14-15 କିଲୋମିଟର ଆସିବା ପରେ ସେଇ ଆମ୍ବୁଲାନ୍ସରେ ତେଲ ସରିଯାଇଥିଲା ଏବଂ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ସେ ରାସ୍ତାରେ ଅନ୍ୟ ବ୍ୟବସ୍ଥା ନ କରି ପ୍ରଥମେ ଡ୍ରାଇଭର ତାଙ୍କୁ ତେଲ ପକେଇବା ପାଇଁ ମଧ୍ୟ ପଇସା ଦେବା ପାଇଁ ବାଧ୍ୟ କରିଥିଲା, କିନ୍ତୁ ପଇସାର ଅଭାବ ପାଇଁ ସେ ତେଲ ପଇସା ଦେଇପାରିନଥିଲେ। ତେବେ 108 ଆମ୍ବୁଲାନ୍ସକୁ ପୁଣି ଯେତେବେଳେ ଚେଷ୍ଟା କରାଗଲା ଯୋଗାଯୋଗ କରିବାକୁ, ପ୍ରାୟ ଦେଢ ଘଣ୍ଟା ପରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ସେଇ ଦେଢ ଘଣ୍ଟା ମଧ୍ୟରେ ତୁଳସୀ ଛଟପଟ ହେଇ ସେ ଆମ୍ବୁଲାନ୍ସରେ ନିଜର ଗର୍ଭସ୍ଥ ଶିଶୁ ସମେତ ତାଙ୍କର ମୃତ୍ୟୁ ହୋଇଥିଲା, ଯୋଉ କଥା କି ଚିତ୍ତରଞ୍ଜନ ଜାଣିପାରିନଥିଲେ। ଏବଂ ଦେଢ ଘଣ୍ଟା ପରେ ଯେତେବେଳେ 108 ଆମ୍ବୁଲାନ୍ସରେ ସେମାନେ ବାରିପଦା ପିଆରଏମ୍ ମେଡିକାଲ ପହଞ୍ଚିଲେ, ଡାକ୍ତର ତୁଳସୀଙ୍କୁ ଏଠି ମୃତ ଘୋଷଣା କରିଛନ୍ତି।
ନିହାତି ରୂପେ ଅଭିଜିତ, ଏ ଘଟଣା ଆମେ କହିବା ଯେ ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ଆମେ ଦେଖିଥାଉ କେତେବେଳେ ଆମ୍ବୁଲାନ୍ସକୁ ଯେତେବେଳେ ଫୋନ୍ କରାଯାଏ ଠିକ୍ ସମୟରେ ପହଞ୍ଚି ନଥାଏ ଏବଂ ଏବେ ବର୍ତ୍ତମାନ ଯେଉଁ ଘଟଣା ଆସି ପହଞ୍ଚିଛି, ତେଲ ସରିଯାଇଛି ଆମ୍ବୁଲାନ୍ସରେ, ଯେଉଁଥିପାଇଁ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲାଣି?
ହଁ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଆମେ ଦେଖିଛୁ, ଡ୍ରାଇଭର ଯାହା କହିବା କଥା, ଆମ୍ବୁଲାନ୍ସର ଡ୍ରାଇଭର ସେ ଦେଢ ଘଣ୍ଟା ନୁହେଁ, ମାତ୍ର 45 ମିନିଟ ଭିତରେ ପହଞ୍ଚି। ତେବେ ସେ ନିଜ ଦୋଷକୁ ଘଣ୍ଟ ଘୋଡେଇବା ଚେଷ୍ଟା କରିଛି। ସେଠିକାର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଡାକ୍ତର ଅଛନ୍ତି, ସେ କହିଛନ୍ତି ଯେ ଏଭଳିଆ ଘଟଣା ଘଟିବା କଥା ନୁହେଁ। ଯେତେବେଳେ ଆମ୍ବୁଲାନ୍ସରେ ତେଲ ସରେ, ଡ୍ରାଇଭରର ସମସ୍ତ ଦାୟିତ୍ୱ ରହୁଛି, ସେ ସାଙ୍ଗେ ସାଙ୍ଗେ ଅଫିସକୁ ଆସିକି ଏ ବାବଦରେ ଜଣେଇବ ଏବଂ ଆଉ ଥରେ ଆମ୍ବୁଲାନ୍ସରେ ତେଲ ପକେଇବ। ତେବେ ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ ଭାବରେ ହେବ। ପିଆରଏମ୍ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ଯାହା ଫୋନ ଯୋଗେ କହିଥିଲେ, ନିଶ୍ଚିତ ଭାବରେ ତୁରନ୍ତ ଏହାର ଆମେ ତଦନ୍ତ କରିବୁ, ଏଥିରେ କାହାର ଭୁଲ ରହିଛି ଏବଂ ତୁଳସୀଙ୍କ ମୃତ୍ୟୁ ପାଇଁ ଯିଏ ଦଣ୍ଡ ପାଇବା କଥା, ନିଶ୍ଚିତ ଭାବରେ ତା ବିରୋଧରେ ଗୋଟେ ଦୃଢ ପଦକ୍ଷେପ ନିଆଯିବ ବୋଲି ବର୍ତ୍ତମାନ କହିଛନ୍ତି ସୁପରିଟେଣ୍ଡେଣ୍ଟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅଭିଜିତ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆମ୍ବୁଲାନ୍ସରେ ତେଲ ସରିଗଲା, ଯେଉଁଥିପାଇଁ କି ଗୋଟେ ପ୍ରସୂତିଙ୍କର ଜୀବନ ମଧ୍ୟ ଚାଲିଯାଇଛି। ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ହେବା ଆବଶ୍ୟକ ହୋଇପଡ଼ୁଛି।